ଧାଈ ଓ ଚୋରା କାରବାର। ପିଲାଦିନେ ଧାଈ କଥା ମୁଁ ଜାଣି ନଥିଲି, କାରଣ ଆମ ଘରେ ଧାଈ ନଥିଲେ। ମାମୁଁ ଘରେ, ମାଉସୀ ଘରେ ବି ଧାଈ ଦେଖିନଥିଲି। ଶାଶୁଘରକୁ ଆସି ଜାଣିଲି ଆମର ସେ ଧାଈ ଅଛନ୍ତି। ତାଙ୍କୁ ଆମ ଶ୍ୱଶୁରଙ୍କ ବାପା ରକ୍ଷିତା ସ୍ତ୍ରୀ ଭାବରେ ରଖିଥିଲେ। ସେ 7 ବର୍ଷ ବୟସର ଥିଲେ। ତାଙ୍କୁ କିଏ ଆଣି ଛାଡ଼ିଦେଇ ଗଲେ। ଆଈ ଶାଶୁ କୋକିଳ ଦେଇ ତାଙ୍କୁ ପାଳିଲେ। ବଡ଼ ହେବାରୁ ବାହା ଦେବା ସମସ୍ୟା ହେଲା। ଅଜଣା ଗୋତ୍ରର ଝିଅକୁ ବାହା ଦେବାକୁ କେହି ମଙ୍ଗିଲେ ନାହିଁ। ମୋ ଅଜା ଶ୍ୱଶୁର ବଜ୍ରସୁନ୍ଦର ମହାରାଜ ତାଙ୍କୁ ରକ୍ଷିତା ସ୍ତ୍ରୀ ଭାବରେ ରଖିଲେ। ସେ ଯୁଗରେ ସ୍ୱାମୀ ରକ୍ଷିତା ସ୍ତ୍ରୀ ରଖିଲେ ବିବାହିତା ସ୍ତ୍ରୀ ତାଙ୍କୁ ଗୋଟିଏ ସୁବିଧା ଭାବୁଥିଲେ। ଇଏ ସାନ୍ତାହାଣୀ ହେବେ। ଚାକରାଣୀର ସବୁ କାମ ଶ୍ରଦ୍ଧାରେ ନିଜ ଘର ପରି ମନେକରି କରିବେ। ୟାଙ୍କ ପିଲାଙ୍କର ସେବା ଯତ୍ନ କରିବ। ଇଏ ହାକିମ କରିବେ। ଧାଈ କହନ୍ତି, ମୋ ଆଈ ଶାଶୁ ଅସନ୍ତୁଷ୍ଟ ହେବା ଭୟରେ ଅଜା ଶ୍ୱଶୁର ଗୁହାଳରେ ବା ଏଠି ସେଠି ଧାଈଙ୍କ ସଙ୍ଗେ ଆଳାପ କରନ୍ତି। ତାଙ୍କ ଗାଁ ସାଧବୀ। ତାଙ୍କର ଗୋଟିଏ ପୁଅ ହେଲା। ଆମ ଶ୍ୱଶୁର ପାଞ୍ଚ ଭାଇ ଥିବାରୁ ତାଙ୍କ ପୁଅଙ୍କ ନାମ ଦେଲେ ବିଦୁର। ସେ 22 ବର୍ଷ ବୟସରେ ମରିଗଲେ। ଅଜା ଶ୍ୱଶୁର ମରିଯିବା ପରେ ଆଈଙ୍କର କାମ ହେଲା ସେ ଘରର ଯେ ଝିଅ ବାହା ହେବ ତାଙ୍କ ସାଙ୍ଗରେ ଯାଇ ତାକୁ ଶାଶୁଘରେ ଚଳାଇବେ। ଧାଈ ଯେମିତି ବୁଦ୍ଧିମତୀ ସେମିତି ସ୍ନେହଶୀଳା ଓ ସେବାଯତ୍ନ କରିଲାବାଲି। ଧାଈ ମା ଶାଶୁଙ୍କ ସାଙ୍ଗରେ କଟକରେ ଆସି ରହିଲେ। ଏପରି ଧାଈ ଆହୁରି ଦେଖିଲି। ମୋ ଶାଶୁଙ୍କର ସାଆନ୍ତ ବାପା ବୁଦ୍ଧି ଧାଈ ନାମରେ ଜଣଙ୍କୁ ରଖିଥିଲେ। ଶାଶୁଙ୍କ ପାଳକ ବାପା ମୁକୁତି ଧାଈଙ୍କୁ, ଦାଦା ଓ ମାଳି ଧାଈଙ୍କୁ ରଖିଥିଲେ। ସେମାନେ ଦେଖିବାକୁ ଯେପରି ସୁନ୍ଦର, ସେମାନଙ୍କ ଆଚାର ବ୍ୟବହାର କଥାବାର୍ତ୍ତା ସେହିପରି ମାର୍ଜିତ। ସେମାନେ ଆସିଲେ ସେମାନଙ୍କ ବିରାଦ ମୁତାବକ ରନ୍ଧାବାଢ଼ି, ଖୁଆଇବା, ପାନ ଭାଙ୍ଗି ଦେବା ମୋର କାମ। ଗୁଲ ଅପାଙ୍କ ଘରୁ ଜଣେ ଅପି ଧାଈ ଆସନ୍ତି। ତାଙ୍କ ବ୍ୟବହାର ଅମାର୍ଜିତ। ଯାହା ମୁଁ ଆମ ଘରେ ଆଦୌ ଦେଖିନଥିଲି, ଏଠାରେ ତାହା ଖୁବ୍ ଦେଖିଲି। ଆମ ସାଧବୀ ଧାଈଙ୍କ ପାଟିରେ ଗୋଟିଏ ଘା ଥିଲା। କେତେ ଚିକିତ୍ସାରେ ତାହା ଭଲ ହେଲା ନାହିଁ। ଅବଶ୍ୟ ସେତେବେଳେ ଏତେ ଉନ୍ନତ ଧରଣର ଚିକିତ୍ସା ନଥିଲା। ତରକାରୀକୁ ଟିକିଏ ଲୁଣ ବେଶୀ ହେଲେ ତାଙ୍କ ପାଟି ପୋଡ଼ିବ। ପାଟି ଘା ଆଁ କରିପାରନ୍ତି ନାହିଁ। ପାଣି ଗୋଳା ଭାତ ଟିକିଏ ଟିକିଏ କରି ପାଟିରେ ଗୁଞ୍ଜି ଗୁଞ୍ଜି ଖାଆନ୍ତି। ନରମ ଜିନିଷ ଖାଇପାରନ୍ତିନି। ଧାଈ ପାଇଁ ମୋତେ ଅନେକ ଚୋରା କାରବାର କରିବାକୁ ପଡ଼େ। ଧାଈ ଲୁଣ ଭଲ ପାଆନ୍ତି। ଆମ ଘରେ ପ୍ରାୟ ଲଡୁ ଥାଏ। ମୁଁ ଶାଶୁଙ୍କୁ ଲୁଚାଇ ଧାଈଙ୍କ ଘରେ ଲଡୁ ରଖିଦେଇ ଆସେ। ନହେଲେ ଲୁଚେଇ କରି ମୋହନ ଭୋଗ ରଖିଦିଏ। ତାଙ୍କ ଅନୁସାରେ ତରକାରୀ ରନ୍ଧା ଲୁଚେଇ କରି ରଖିଦିଏ। ଧାଈଙ୍କର ଗୋଟିଏ ଘର ଥାଏ। ଏ ଲୁଚା ଘରେ ଜିନିଷ ସବୁ ସେଇ ଘର ଶିକା ଉପରେ ରହେ। ଶାଶୁ ଧାଈ ଖୁବ୍ ଭଲ ପାଆନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ଖାଇବା ପିଇବାକୁ ଦେବା ସେ ପସନ୍ଦ କରୁନାହାନ୍ତି। ବିରକ୍ତ ହୋଇ ସିଧା କହୁ ନଥିଲେ ମୁହଁ ବୁଲାଇ କରି କହନ୍ତି। ଧାଈଙ୍କ ମନରେ ଦୁଃଖ ହୁଏ। ସେ ମୋତେ କହନ୍ତି, ତମେ କିଛି ଖାଇବା ଜିନିଷ ମୋତେ ଦେବ ନାହିଁ କି ଅଲଗା ତରକାରୀ ରାନ୍ଧିବ ନାହିଁ। ମୁଁ କାହିଁକି ଶୁଣିବି? ଏ ବାବଦରେ ତ ମାଆଙ୍କଠାରୁ କଥା ଶୁଣି ବି ମୁଁ ଅଭ୍ୟସ୍ତ ହେଲିଣି। ନାଥି ମା ଅତି ଦୁଃଖୀ। ତାଙ୍କୁ ଲୁଚେଇ କରି ମୁଁ ଅଧିକ ଦିଏ। ମୋତିକୁ ମା ସ୍ନେହ କରନ୍ତି, କିନ୍ତୁ ତା ଦୁଃଖ ବୁଝନ୍ତି ନାହିଁ। ତାକୁ ଲୁଚେଇ ସାହାଯ୍ୟ ନ କଲେ ସେ କିପରି ଚଳିବ? ସେ ଲୋକମାନେ କୃତଘ୍ନତା ଦେଖାଇବେ ବୋଲି ମୁଁ ସତର୍କ ଥାଏ। ଶାଶୁଙ୍କର ଟଙ୍କା ପଇସାର ଲୋଭ ନାହିଁ। ସେ ଚାହିଁଥିଲେ ଟଙ୍କା ପାଣ୍ଠି କରି ରଖିଥାନ୍ତେ, କିନ୍ତୁ ସେ ତାହା କରିନାହାନ୍ତି। ନିଜ ପାଇଁ ଗହଣାପତ୍ର କିଛି କରିନଥିଲେ। ଦାମିକା ଲୁଗାପଟା ମଧ୍ୟ ନଥିଲା। ଘରେ ଚଳଣ ନାହିଁ, ତେଣୁ ପିନ୍ଧିଲେ କାଳେ ପିଲାଙ୍କର ଅମଙ୍ଗଳ ହେବ ବୋଲି ସେ ମୋ ବାହାଘର ପୂର୍ବ ପର୍ଯ୍ୟନ୍ତ ହାତରେ ରୂପା ଗହଣା ପିନ୍ଧୁଥିଲେ। ଏଥର ଆସିଲା ବେଙ୍ଗ ବାହାଘର ପ୍ରଶ୍ନ। ବର ଖୋଜା ଚାଲିଲା। ମୋ ମାଆର ବଡ଼ ପୁଅ ଭାଇଙ୍କର ଶଳା ବି.ଏ. ପରୀକ୍ଷା ଶେଷ ବର୍ଷରେ ପଢ଼ୁଥାନ୍ତି। ମୋ ମା ଓ ଆଈ ସଙ୍ଗେ ସଙ୍ଗେ ବାହାଘର ପ୍ରସ୍ତାବ ପକାଇଲେ।
ସେଇଠାରେ ବାହାଘର ହେବା ଠିକ୍ ହେଲା। ଶାଶୁଙ୍କର ଇଚ୍ଛା, ସବୁ ମୁଁ କରିବି। କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ କରିବି। ସେ ଇଚ୍ଛା ପ୍ରକାଶ କରିବେ ନାହିଁ, ମୁଁ ତାଙ୍କ ମନ ଜାଣି କାମ କରିବି। ମହକିଲ ଉପରେ ଶ୍ୱଶୁରଙ୍କର ବାକି ଟଙ୍କା ମିଳିଲା। ଦେବେନ୍ଦ୍ରବାବୁ ଓ ମହକିଲ ବାହାଘରର ସବୁ କାମ କରାଇଲେ। ସେମାନଙ୍କଠାରୁ ମୁଁ ଅନେକ କଥା ଓ କାମ ଶିଖିଲି, ଯାହା ମୋ ଜୀବନ ପାଇଁ ଲାଭଦାୟୀ ହେଲା। ସେମାନଙ୍କ କାମ ଅତି ବ୍ୟବସ୍ଥିତ। ସମୁଦାୟ କାମ ମୋ ଦ୍ୱାରା କରାଇଲେ। ସବୁ ଜିନିଷପତ୍ର ମୋ ଜିମାରେ ରଖାହେଲା। ଅଳ୍ପ ଟଙ୍କାରେ ବାହାଘର ସାରିବାକୁ ହେବ। ମୋର କେତେକ ଗହଣା, ପାଟଶାଢ଼ି, ସବାରି ଆଦି ବେଙ୍ଗକୁ ଦେବା ପ୍ରସ୍ତାବ ହେଲା। ମୁଁ ସେ ବିଷୟରେ କିଛି ଭାବିଲି ବି ନାହିଁ। କାରଣ ମୁଁ ଧରିନେଇଥିଲି ସେ ସମସ୍ତ ସାମଗ୍ରୀ ଏମାନଙ୍କର। ଯାହାହେଉ, ବେଙ୍ଗ ବାହାଘର ସରିଲା। ମା'ଙ୍କର କଥା ସରିଲା ନାହିଁ। ବାପା ତ ନଥିବା ଝିଅ ଶାଶୁ ଶ୍ୱଶୁରଙ୍କର ଥିବା ଘରେ ଦିଆଗଲା। ପଟ୍ଟାମୁଣ୍ଡେଇ ଆଡ଼େ ତିନି ପୁରୁଷରେ କେହି ବନ୍ଧୁ ନ କରି ଥିଲେ। ବାପା ନାହିଁ ବୋଲି ଝିଅ ଦେଖି ଦେଲେ। ତାଙ୍କ ପରିବାରର ସମସ୍ତେ ଦୁଇ ତିନିଥର ଲେଖା ବାହା ହୋଇଛନ୍ତି। ତେଣୁ ମୋ ଝିଅ ଭାଗ୍ୟରେ ସେପରି ଘଟିବା ସ୍ୱାଭାବିକ। ଜଗନ୍ନାଥବାବୁ ଜିଲ୍ଲା ଜଜ୍ ହେବା ପର୍ଯ୍ୟନ୍ତ ଏହି କଥା ଶାଶୁ କହୁଥିଲେ। 1920 ଏପ୍ରିଲ ମାସରେ ମାମୁଙ୍କ ଝିଅ ବାହାଘର ହେଲା। ଜୁଆଇଁ କଣ୍ଟାପାରିର ଜମିଦାରର ପୁଅ ଜଗନ୍ନାଥ ଦାସ। ବଡ଼ ଜମିଦାର। ଜୁଆଇଁ ଏମ୍. ଏ. ପାସ୍ କରିଛନ୍ତି। ମାମୁଁ କଥା ପ୍ରସଙ୍ଗରେ ଦିନେ କହି ପକାଇଲେ, ଏମ୍. ଏ. ପାସ୍ କରିଥିବା ଜୁଆଇଁ ଆମେ ପାଇଲୁ, ମାତ୍ର ପୁଅ କେହି ଏମ୍. ଏ. ପାସ୍ କଲେ ନାହିଁ। ଏ କଥାଟା ପୁଅମାନଙ୍କୁ ବାଧିଲା। ମାତ୍ର ଉପାୟ ନାହିଁ ଜିଦ୍ ରକ୍ଷା କରିବା ପାଇଁ। ମାମୁଁ ପୁଅ ଭାଇଙ୍କ ବାହାଘର ତାଙ୍କ ଗାଁ କୁମୁଡ଼ା ରାଏର କୁମୁଡ଼ା ଜୟପୁରରେ ହେଲା। ନିକଟ ବନ୍ଧୁ କୁଟୁମ୍ବିତ ବି ଆସିଲେ। ଦୂର ସମ୍ପର୍କୀୟ ବନ୍ଧୁଙ୍କୁ ମଧ୍ୟ ମାମୁଁ ଡାକିଲେ। ସେମାନେ ଆସିଲେ। କେତେ ବର୍ଷ ପରେ ପୁରୁଣା ସାଙ୍ଗମାନଙ୍କୁ ଦେଖିଲେ। ତାଙ୍କ ସଙ୍ଗେ ରହିଲି। ସେଠାରେ ଲୋକ କିପରି ଖାଇବାକୁ ପିନ୍ଧିବାକୁ ନ ପାଇ ଆକୁଳ ହେଉଛନ୍ତି, ତାହା ଦେଖିଲି। ଗାଧୋଇ ସାରି ଲୁଗା ଶୁଖାଇ ଦେଲେ ତାହା ଆଉ ତୋଳା ହେଉନାହିଁ। ଲାଗିକରି ବା ଲୁଚେଇ କରି ଲୋକ ନେଇଯାଉଛନ୍ତି। ଦଳ ଦଳ ଲୋକ ପିଲାଙ୍କୁ ଖାଇବାକୁ ବସେଇ ଦେଉଛନ୍ତି। ମାମୁଁ ଏସବୁ ଦେଖି ତାଙ୍କ ଗୁମାସ୍ତାକୁ ଆଦେଶ ଦେଲେ, ଆମର ଯେତେ ଧାନ ଅଛି ତାକୁ କୁଟାଇ ଦେଇ ଚାଉଳ କରାଇ ଆଣ। ଯେତେଦିନ ପର୍ଯ୍ୟନ୍ତ ସେ ଚାଉଳ ଥିବ, ସେତେଦିନ ପର୍ଯ୍ୟନ୍ତ ଏ ଗାଁର ଯେ ଖାଇବାକୁ ଆସିବ ସେ ଖାଇବ। ଚାଉଳ ନ ସରୁଣୁ କଦଳୀପତ୍ର ଓ ପଦ୍ମପତ୍ର ସେ ଅଞ୍ଚଳରୁ ସରିଗଲା। ପତ୍ର ବ୍ୟବସ୍ଥା ମାମୁଁ କଲେ ନାହିଁ। ଯେ ଯାହାର କଲେ। କିଏ ଡାଲାରେ ନିଏ, କିଏ କୁଲାରେ ନିଏ, କିଏ ଅବା ବାଉଁଶିରେ ଲୁଗାପାରି ଖାଇଲେ। ପକ୍କା ଅଗଣାରୁ ଟିକିଏ ଜାଗା ଧୋଇ ପକ୍କା ଉପରେ ସେ ପକ୍କା ଉପରେ ଲୋକ ରଖି ଖାଇଲେ। ଆମେ ଯେତେ ଯାଇଥିଲୁ, ଆମ ପିନ୍ଧିବା ଲୁଗା କେହି ଫେରାଇ ଆଣିଲୁ ନାହିଁ। ଏହା ପ୍ରଥମ ବିଶ୍ୱ ମହାଯୁଦ୍ଧ ଶେଷ ହେବା ପରର ଅବସ୍ଥା। ଗରିବ ବନ୍ଧୁକୁଟୁମ୍ବ ଯେ ନିମନ୍ତ୍ରିତ ହୋଇ ଆସିଥିଲେ, ସେମାନେ ଫେରିଯିବାକୁ ଚାହିଁଲେ ନାହିଁ। ଚାଉଳ ସରିଲାରୁ ସମସ୍ତେ ଗାଁ ଛାଡ଼ି କଟକ ଆସିଲେ।